ବାତ୍ୟାଟି ଆଇଲେ ବିହାନ ଗଣ୍ଡେ କି ଧାନ ଗଣ୍ଡେ ରଖିବା ଜାଗା ନାହିଁ।
ପିଲା ଛୁଆ ନେଇ କୋଉଠି ଯାଇକିରି ଆମେ ରହିବୁ?
ପିଲା ଛୁଆ ଏଠି ଗୋଟେ ବୋହୂ ମୋର ପିଲା ଛୁଆ ଧରିକି ତା ବାପ ଘରେ ପଇଛି ଭଙ୍ଗା ଘର ଦ୍ୱାର ବୋଲି।
ଗୋରୁ ଗାଈ ପିଲା ଛୁଆ ଏମିତିଆ ଅବସ୍ଥା, ଏମିତିଆ ଆମେ ପାଲ ପକେଇ ପାଲ ଖଣ୍ଡେ ବି ଆମର ସହାୟତା ନାହିଁ।
ହେଲା କେମିତି ଖଣ୍ଡେ ଫାଳେ ଲେଖା ପାଲ ଦେଇଛନ୍ତି ଯେ ସେଇଠି ଚିରି ଉଡ଼ିଗଲେ। ଯେ ଦୁଆର ଭିତରକୁ ଯାଅ, ଦେଖିବ କେମିତିଆ ଘରେ ଆମେ ଚଳୁଛୁ। ଆସ।
ଯାହା କଲେ ତାଙ୍କ ସେ କହିଲେ କୁହ।
ସେଇଠି
ରାଇଟ୍ରେ
ସେଇଠି ପରା।
କହିଲେ କହୁନ।
ଏତକ ଆମ ବୁଢ଼ା ବୁଢ଼ୀଙ୍କର, ଏତକ ସେ ପୁଅର ସେଇ ଘର ହେଇଛି। ଦେଖିଲ, 4-5 ହଜାର ଟଙ୍କା ଲଗେଇକିରି ଆମେ ଛଣ କିଣିକିରି ଛପର କରୁଛୁ। କେଉଁଠି ଖଣ୍ଡେ ଘର ଅଛି ଦେଖିଲ? ସେ ପୁଅ ସେଇ ଘର ଦ୍ୱାର ନାହିଁ ବୋଲି ସେ ପିଲା ଛୁଆ ନେଇକିରି ପୁଅ ବୋହୂ ଯାଇକି ବାପ ଘରେ ପଇଛି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଢ଼ କୋଢ଼ ଯୋଜନା ବାଟମାରଣା। ବେପରୁଆ ଅଫିସରଙ୍କ ଯୋଗେ ଉପଯୁକ୍ତ ହିତାଧିକାରୀ ପାଉନାହାନ୍ତି ଆବାସ ଯୋଜନା। ଏକ ନଗ୍ନ ଚିତ୍ର ଗୋପ ବ୍ଲକ ବଡ଼ଲାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି। ଗୋପ ବ୍ଲକ ଅଧୀନସ୍ଥ ବଡ଼ଲାଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଗୃହ ତାଲିକାରୁ ବାଦ୍ ପଡ଼ିବା ନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଘଟଣାର ପୁନଃ ତଦନ୍ତ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଖବରରୁ ପ୍ରକାଶ ଯେ ଗୋପ ବ୍ଲକ ଅଧୀନ ବଡ଼ଲାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା, ବଡ଼ମାଛମରା, ସିଠୁଆ ଆଦି ତିନି ଗୋଟି ରାଜସ୍ୱ ଗ୍ରାମର ଶତାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଗୃହ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଏହି ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିବା ନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା କଚ୍ଚା ଘର ଓ ଆଜବେଷ୍ଟ ଗୃହ ହିତାଧିକାରୀମାନଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଘରଭଙ୍ଗା ସହାୟତା ପ୍ରଦାନ କରାଯାଇଥିଲା। ଗୋପ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକମାନେ ଉକ୍ତ ଗୃହଗୁଡ଼ିକର ଜିଓଟେଗ୍ କରିବା ପରେ ଆବାସ ପ୍ଲସ୍ ଓଆର୍ଏସ୍ ପୋର୍ଟାଲରେ ଏହି ହିତାଧିକାରୀମାନଙ୍କର ନାଁଗୁଡ଼ିକ ଅପଲୋଡ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଥିଲା। ମାତ୍ର ଗୋପ ବ୍ଲକ ଆବାସ ଯୋଜନା ଗୃହ ତାଲିକା ଅପଲୋଡ କରିବା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି ମନୋଭାବ ଯୋଗୁଁ ବଡ଼ଲାଙ୍ଗ ଗ୍ରାମ ପଞ୍ଚାୟତର ତିନି ଗୋଟି ରାଜସ୍ୱ ଗ୍ରାମର କୌଣସି ହିତାଧିକାରୀମାନଙ୍କର ନାମ ଆବାସ ଯୋଜନା ତାଲିକାରେ ନଥିବା ବେଳେ ପ୍ରତ୍ୟେକ ଗ୍ରାମରେ କିଛି ଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକାରୁ ବାଦ୍ ପଡ଼ିଛି। ଏ ସମ୍ପର୍କରେ ସରପଞ୍ଚ କମଳାକାନ୍ତ କୁଅଁର ପୂର୍ବତନ ପୁରୀ ଜିଲ୍ଲାପାଳ ଓ ପୂର୍ବତନ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସରପଞ୍ଚ କମଳାକାନ୍ତ କୁଅଁର ଗୋପ ବ୍ଲକ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଏହି ଘଟଣାର ତଦନ୍ତ କରି ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀମାନଙ୍କୁ ଆବାସ ଯୋଜନା ଗୃହ ତାଲିକାରେ ଅନ୍ତର୍ଭୁକ୍ତ କରିବା ସହ ପ୍ରଦାନ ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ବଉଳାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା ଗାଁରେ ଆମେ ଆଜି ଅବସ୍ଥିତ ଅଛୁ। ଏହି ଗାଁ ମନ୍ତ୍ରୀ ତୁଷାରକାନ୍ତ ବେହେରା, ଯିଏକି କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଏହି ଗ୍ରାମଟି। ଏ ଗ୍ରାମରେ ଏଭଳି ଏକ ଦୃଶ୍ୟ ଯାହା ଆପଣ କେବେ ବି ବିଶ୍ୱାସ କରିବେନି। ସରକାର ଯେତେବେଳେ ନାରା ପିଟୁଛନ୍ତି, ଡେଙ୍ଗୁରା ପିଟୁଛନ୍ତି ଯେ ଗୋଟେ ଲୋକ, ନିରୀହ ଲୋକ ଆବାସ ଯୋଜନାରୁ ବଞ୍ଚିତ ହେବ ନାହିଁ, ସେହି ସମୟରେ ଏକ ବିରଳ ଦୃଶ୍ୟ, ଯାହାକି ଅଭାବନୀୟ ଦୃଶ୍ୟ ଏଇ ମନ୍ତ୍ରୀଙ୍କ ଏରିଆରେ ଆମେ ଦେଖିବାକୁ ପାଉଛୁ ଯେ ସମ୍ପୂର୍ଣ୍ଣ ଭାବରେ କରମଙ୍ଗା ଗାଁଟି ଆଜି ଆବାସ ଯୋଜନାରୁ ବଞ୍ଚିତ ହେଇଛି। ଆପଣମାନଙ୍କୁ ଆମେ ସେଇ ଚିତ୍ର ଦେଖେଇବୁ, ସେଇ ନଗଣ୍ୟ ଚିତ୍ର ଦେଖେଇବୁ, ଯେଉଁ ଚିତ୍ର ପାଇଁ ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର, କେନ୍ଦ୍ର ସରକାର ସମସ୍ତଙ୍କ ମୁଣ୍ଡକୁ ପକ୍କା ଘର ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାର ବାସ୍ତବିକ ଚିତ୍ର ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି, ତାହା ଯାହା ଆମ କ୍ୟାମେରାରେ ଆଜି କଏଦ ହେଇଛି।
ୱାର୍ଡ଼ ମେମ୍ବର, ମୋ ଗାଁର ନାଁ ନାହିଁ। ମୋ ପିଲା ତିନିଟା କି ନରଖର ହିଁ କାଦୁଅ ପଙ୍କରେ ପଡ଼ିଛନ୍ତି ଖଣ୍ଡିଆ ଘରେ। ମୋ ଗାଁର ପୁଣି ନାଁ ନାହିଁ। ଆଉ ତେମେ କିଛି ଆମକୁ ସରକାର ସହାୟତା ଦେଉନି ଯେ ଆମେ ଏଇ ଅବସ୍ଥାରେ ଚଳୁଛୁ। ଆଉ
ବାତ୍ୟାଟିଏ ଆଇଲେ
ଖଣ୍ଡେ ଇଏ ହେଉନି କି ଇନ୍ଦିରା ଆବାସରେ ଆମ ନାଁ ନାହିଁ କି ଲିଷ୍ଟରେ ବି ନାଁ ନାହିଁ ଟୋଟାଲ ସେଥିରେ। କିନ୍ତୁ ଆମକୁ ଖଣ୍ଡେ ନବୀନ ସରକାର ତରଫରୁ ଖଣ୍ଡେ ଘର ଦିଆଯାଉ, ଦିଆଗଲେ କିନ୍ତୁ ଉପକୃତ ହେବୁ ଆମେ।
ଆପଣ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ, ଏ ବିଷୟରେ କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଯେ କିନ୍ତୁ ନାଁଟା ଟୋଟାଲ ନାହିଁ, ମାନେ ଲିଷ୍ଟରେ। 5 ଥର 10 ଥର ଆମେ ସରପଞ୍ଚ କହିଛୁ, ସରପଞ୍ଚ ବି ଯାଇଛନ୍ତି, ଏଠି ବ୍ଲକରେ ଯାଇଛନ୍ତି, ସବୁ ଲେଖା ଲେଖି କରିଦେଇଥିଲେ, କିନ୍ତୁ କିଛି ନାହିଁ ଟୋଟାଲ।
ଗ୍ରାମ ପଞ୍ଚାୟତର ଯେଉଁ କରମଙ୍ଗା ଗାଁ, କିନ୍ତୁ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି, ଆପଣ ସରପଞ୍ଚ, କ'ଣ ପାଇଁ ବାଦ ପଡ଼ିଗଲା?
କରମଙ୍ଗା ଗାଁ ଏକୁଟିଆ ଗାଁ ନୁହଁ। ବହୁଲା ଗାଁ ପଞ୍ଚାୟତର 3ଟି ରେଭିନ୍ୟୁ ଭିଲେଜ ବାଦ ପଡ଼ିବା ସହିତ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯେତେ ଗାଁ ଅଛି, ସବୁ ଗାଁରୁ କିଛି କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ସରକାର ଇଆଡ଼େ କହୁଛି ଆମେ ସ୍ୱଚ୍ଛତା କରିବୁ, କିନ୍ତୁ ସ୍ୱଚ୍ଛତା ଆଳରେ ରାଜନୈତିକ ଲୋକ ସଂଶ୍ଳିଷ୍ଟ ରହିବେନି, ସରକାରୀ ଲୋକ କରିବେ। କିନ୍ତୁ ସରକାରୀ ଲୋକ ଏଭଳି ଭାବେ ଜିଓ ଟ୍ୟାଗିଂ କଲେ ଯେ କେବଳ ଗରିବ ହିତାଧିକାରୀ ବାଦ ପଡ଼ିଲେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ବିଡ଼ିଓ ମହୋଦୟଙ୍କୁ, ପିଡ଼ି ସାର୍ଙ୍କୁ, ଯେଉଁମାନେ 95,100 ଟଙ୍କା ଘର ଭଙ୍ଗା ପାଇଛନ୍ତି, ସେମାନେ ବି ଜିଓ ଟ୍ୟାଗ ତାଲିକାରେ ନାଁ ନାହିଁ। ତେଣୁ ଅନୁରୋଧ କରୁଛି, ସେମାନେ କେମିତି ଯୋଗ୍ୟ ତାଲିକାରେ ଗଣନା ହେବେ, ସେମାନେ ଆବାସ ଯୋଜନାରେ ସାମିଲ ହେବେ, ଏଥିପାଇଁ ବିଧି ବ୍ୟବସ୍ଥା କରିବା ପାଇଁ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି।
ପୁରୀ ଜିଲ୍ଲା ଗୋପରୁ ଉଗ୍ରସେନ ଖଣ୍ଡୁଆଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।